ବିଶ୍ୱାନି ଦେବ ସବିତର୍ଦୁରିତାନି ପରାସୁବ ୟଦ୍ଭଦ୍ରଂ ତନ୍ନ ଆସୁବ। ଓମ୍। ବେଦପ୍ରେମୀ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆସନ୍ତୁ ଆଜି ଆମେ ଋଗ୍ବେଦରୁ ଜଗତର କଲ୍ୟାଣ ମଙ୍ଗଳ ବିଷୟକ କିଛି ମନ୍ତ୍ର ସହ ପରିଚିତ ହେବା। ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିଜର କଲ୍ୟାଣ ବିଷୟରେ ଚିନ୍ତା କରୁ। କେହି କେବେ ନିଜର ଅହିତ ଚିନ୍ତା କରେ ନାହିଁ, ହେଲେ ତାହା ସବୁବେଳେ ସମ୍ଭବ ହୁଏ ନାହିଁ। ଆମେ କିପରି ଅଖଣ୍ଡ କଲ୍ୟାଣର ଅଧିକାରୀ ହୋଇପାରିବା, ତାର ସୂତ୍ର ରହିଛି ଆଜିର ଏହି ମନ୍ତ୍ର ଗୁଡ଼ିକରେ। ସୂର୍ଯ୍ୟର ଉଜ୍ଜ୍ୱଳ ଆଲୋକ ଓ ବେଦର କଲ୍ୟାଣକର ଜ୍ଞାନ ଆମକୁ ସୁଖ, ଶାନ୍ତି ଓ ଶକ୍ତି ପ୍ରଦାନ କରେ। ଆକାଶ ଓ ପୃଥିବୀର ଦିବ୍ୟ ସତ୍ତା ପ୍ରତି ସଚେତନ ରହିଲେ ଆମର କଲ୍ୟାଣ ହୁଏ। ଆମର ସ୍ରଷ୍ଟା, ପାଳକ ଓ ସଂହାରକ ସେହି ଏକ ପରମେଶ୍ୱରଙ୍କୁ ଆମର ପ୍ରାର୍ଥନା, ହେ ପ୍ରଭୁ, ବର୍ଷର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ମଙ୍ଗଳମୟ ହେଉ। ସକଳ ଦିବ୍ୟ ଶକ୍ତି ଆମର କଲ୍ୟାଣ ବିଧାନ କରନ୍ତୁ। ଆମର ପିତାମାତା, ଗୁରୁ, ଚିକିତ୍ସକ, ନ୍ୟାୟାଧୀଶ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରାଣବାୟୁ ଆମର ଜୀବନ ଶକ୍ତି ବୃଦ୍ଧି କରୁ। ଅଗ୍ନି, ବିଦ୍ୟୁତ, ବଜ୍ର ଆଦିର ବିପଦ ପ୍ରତି ଆମେ ସଚେତନ ରହୁ। ତପସ୍ୱୀ, ଯଜ୍ଞସିଦ୍ଧ ମହାତ୍ମାଗଣ ଆମକୁ ଅସତ୍ ମାର୍ଗରୁ ରକ୍ଷା କରି କଲ୍ୟାଣକର ମାର୍ଗରେ ପରିଚାଳିତ କରନ୍ତୁ। ଜଗତର ମଙ୍ଗଳରେ ହିଁ ଆମର ମଙ୍ଗଳ ନିହିତ। ନିରନ୍ତର ପ୍ରଭୁ ପରମାତ୍ମାଙ୍କ ଠାରେ କୃତଜ୍ଞ ରହି ଜଗତର ସେବାରେ ଆମେ ନିଜକୁ ନିୟୋଜିତ କରୁ। ମୈତ୍ରୀ, ପ୍ରୀତି ଓ ଭକ୍ତିର ମାର୍ଗରେ ଗତି କରି ଆମର ଜ୍ଞାନ ଦୃଷ୍ଟି ଖୋଲିଯାଉ। ଆଧ୍ୟାତ୍ମିକ ଶାନ୍ତି ଓ ତୃପ୍ତି ଜାଗତିକ ଦୁଃଖ ଦୈନ୍ୟ ଦୂର କରିବାରେ ସହାୟକ ହୁଏ। ସମସ୍ତେ କଲ୍ୟାଣ ମାର୍ଗରେ ଗତି କରନ୍ତୁ। ସମସ୍ତଙ୍କର ଦୁଃଖ ଦୈନ୍ୟ ଦୂର ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆସନ୍ତୁ ଋଗ୍ବେଦର ସେହି ପାଞ୍ଚଟି ମନ୍ତ୍ର ପାଠ କରିବା। ଋଗ୍ବେଦ ପଞ୍ଚମ ମଣ୍ଡଳ, ସୂକ୍ତ ସଂଖ୍ୟା 51, ମନ୍ତ୍ର 11 ଠାରୁ 15 ପର୍ଯ୍ୟନ୍ତ। ଓଁ ସ୍ୱସ୍ତି ନୋ ମିମେତମଶ୍ଚିନା ଭଗଃ, ସ୍ୱସ୍ତି ଦେବ୍ୟଦିତିରନର୍ବଣଃ, ସ୍ୱସ୍ତି ପୂଷା ଅସୁରୋ ଦଧାତୁ ନଃ, ସ୍ୱସ୍ତି ଦ୍ୟାବା ପୃଥିବୀ ସୁଚେତୁନା। ସ୍ୱସ୍ତये ବାୟୁମୁପବ୍ରବାମହେ ସୋମं ସ୍ୱସ୍ତି ଭୁବନସ୍ୟ ୟସ୍ପତିଃ, ବୃହସ୍ପତିं ସର୍ବଗଣं ସ୍ୱସ୍ତये, ସ୍ୱସ୍ତୟ ଆଦିତ୍ୟାସୋ ଭବन्तୁ ନଃ। ବିଶ୍ୱେ ଦେବାନୋ ଅଦ୍ୟ ସ୍ୱସ୍ତये, ବୈଶ୍ୱାନରୋ ବସୁରଗ୍ନିः ସ୍ୱସ୍ତये, ଦେବା ଅବन्तୁ ବିଭବः ସ୍ୱସ୍ତये, ସ୍ୱସ୍ତି ନୋ ରୁଦ୍ରः ପାତୁं ହସः। ସ୍ୱସ୍ତି ମିତ୍ରାବରୁଣା, ସ୍ୱସ୍ତି ପଥ୍ୟେ ରେବତୀ, ସ୍ୱସ୍ତି ନ ଇନ୍ଦ୍ରଶ୍ଚାଗ୍ନିଶ୍ଚ, ସ୍ୱସ୍ତି ନୋ ଅଦିତେ କୃଧି। ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତା ଘ୍ନତା ଜାନତା ସଙ୍ଗମେ ମହି। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।